ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ୍ ପରୀକ୍ଷା ବେଳେ ନିର୍ମାଣାଧୀନ ଟ୍ରେନ୍ ଟ୍ରାକରେ କଟି ଦୁଇ ମୃତ। ଘଟଣାସ୍ଥଳରେ ଉତ୍ତେଜନା। ରାୟଗଡ଼ା ଜିଲ୍ଲା ସିଂପୁର ରୋଡ ଓ ରାୟଗଡ଼ା ରେଳ ଷ୍ଟେସନ ମଝି ବେଦଲଗୁଡ଼ାସ୍ଥିତ କିଲୋମିଟର 335 ନମ୍ବର ନିକଟରେ ତୃତୀୟ ରେଳ ଧାରଣାରେ କଟି ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ମୃତକ ହେଲେ ଦେବଦଲଗୁଡ଼ା ଗାଁର ଆମିଷ ରାଓ ପୁଲକା ଓ ଶିବାନା କାଡ୍ରାକା। ଦୁହେଁ ଚାନ୍ଦିଲି ଥାନା ଅନ୍ତର୍ଗତ ଦେବଦଳଗୁଡ଼ା ଗ୍ରାମର ବାସିନ୍ଦା। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ତୃତୀୟ ଲାଇନ୍ ପାର୍ଶ୍ୱରେ ଅନେକ ଲୋକଙ୍କ ଚାଷ ଜମି ରହିଛି। ନିଜର ପେଟପାଟଣା ପାଇଁ ଅନେକ ସମୟରେ ଜମିକୁ ଯାଉଥାନ୍ତି। ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ୍ ପରୀକ୍ଷା ପୂର୍ବରୁ ସୂଚନା ଦେବାର ଥିଲା। ସୂଚନା ପାଇଥିଲେ ସତର୍କତା ଅବଲମ୍ବନ କରିଥାନ୍ତେ। ସୂଚନା ନଥିବାରୁ ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ୍ ଆସି ଦୁଇଜଣଙ୍କୁ ଧକ୍କା ଦେଇଥିଲା। ତେଣୁ ଘଟଣାସ୍ଥଳରେ ଉଭୟ ମୃତ୍ୟୁ ଘଟିଥିଲା। ବର୍ତ୍ତମାନ କ୍ଷତିପୂରଣ ଦାବିରେ ଗାଁ ଲୋକେ ଓଡ଼ି ବସିଛନ୍ତି। ମରଶରୀର ଉଠାଇବାକୁ ଦେଉନାହାନ୍ତି ଓ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଆରପିଏଫ୍, ରେଳ ବିଭାଗ ଆସିଷ୍ଟାଣ୍ଟ ଭିଜିଲାନ୍ସ ଇଞ୍ଜିନିୟର ସଞ୍ଜୀବ ଦୀକ୍ଷିତ ଆଲୋଚନା କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।